ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, ଜେସ୍ ବ୍ଲଗର ଚ୍ୟାନେଲର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ବ୍ଲଗ୍ଟି ବନେଇବା ପାଇଁ ଯାଉଛି, ତାହା ବହୁତ ସ୍ପେଶାଲ୍ ଅଛି, ଆପଣମାନେ ଦେଖିବେ ଆଗକୁ। ମୁଁ ଏବେ ଆସିଥିଲି ଆମ ବାଡ଼ି ତଳେ ଯେଉଁ ଜମି ଅଛି, ଯେଉଁ ଧାନ ଚାଷ କରିଥିଲି, ତାହା ଦେଖିବା ପାଇଁ। ଦେଖିପାରୁଥିବେ, ଧାନ ପାଚିଗଲାଣି। ତ ଏବେ ମୁଁ ଡଗରା, ବାଲିଆପାଳରେ ଡଗରା ସି ବିଚ୍, ଏ ଡଗରା ଗ୍ରାମକୁ ଯିବି। ଡଗରାରେ ଯେଉଁ ଚଡ଼କ ମେଳା ହେଉଛି, ତାହା ବୁଲିବା ପାଇଁ ଯିବି। ଆପଣଙ୍କୁ ସେଇ ବ୍ଲଗ୍ଟି ବନେଇକି ଆପଣମାନଙ୍କୁ ଦେଖେଇବି। ଭାବୁଛି ବ୍ଲଗ୍ଟି ବହୁତ ଭଲ ଲାଗିବ, ଆପଣମାନେ ଦେଖି ବହୁତ ମନୋରଞ୍ଜନ ଉଠେଇବେ। ଡଗରାରେ ବହୁତ ସୁନ୍ଦର ସୁନ୍ଦର ପାଟ ତିଆରି କରାଯାଏ, ତାହା ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖି ବହୁତ ଖୁସି ହେବେ ଆଉ ଚ୍ୟାନେଲଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ବ୍ଲଗ୍ଟି ଭଲ ଲାଗିଲେ ଆପଣମାନେ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ, ଏବେ ଯିବା ଡଗରାକୁ। ଡଗରାରେ ବୁଲି ଦେଖିବା କେମିତିକା ସେଠାକାର ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ। ଚାଲନ୍ତୁ ଯିବା।
ମୁଁ ଭାବୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଚ୍ୟାନେଲଟିକୁ ଅଧିକ ମାତ୍ରାରେ ଭଲ ପାଇବା ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।